Namaste, welcome to my channel friends. ଝରଣା କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭେଜ୍ ପଲାଉ ବନେଇକି ଦେଖେଇବି, ତାର ରେସିପିଟି କିପରି ଆମେ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ ଡେକ୍ଚି ନେଇ ନେଇଛି। ସେଥିରେ କିଛି ଆମେ ଅଏଲ୍ ଦେଇନେବା। ଆପଣ ଚାହିଁଲେ ଦେଶୀ ଘିଅରେ ମଧ୍ୟ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଅଏଲ୍ ଏଥିରେ କିଛି ମୁଁ 4ରୁ 5 ଚାମଚ, ଟିକେ ଅଧିକ ପରିମାଣରେ ଅଏଲ୍ ଦେଇନେବା, କାରଣ ଆମେ ଏଥିରେ ଭେଜିଟେବୁଲ ଗୁଡ଼ିକ, ମୁଁ ଏଥିରେ ଭେଜିଟେବୁଲ ଫ୍ରାଏ ଆଗରୁ କରିନାହିଁ ବା ଛାଣିକିରି ମୁଁ ତେଲରେ କାଢ଼ିନି। ସେଥିଲାଗି ମୁଁ କ'ଣ କରିବି ନା ଅଧିକ କ୍ୱାଣ୍ଟିଟିର ଟିକେ ଅଏଲ୍ ଦେଇ ନେଇଛି। ଆମେ କ'ଣ କରିବା, କିଛି ଗୋଟା ଜିରା ଅଳ୍ପ ଦେଇନେବା। ଯେହେତୁ ଏଇଟା ଭେଜ୍ ପଲାଉ, ଯଦି ବିରିୟାନୀ ଏସବୁ କରିଥାନ୍ତେ ତ ଆମେ ସାହି ଜିରା ପ୍ରିପେୟାର କରିଥାନ୍ତେ। ଦେଖନ୍ତୁ, ଗୋଟା ଜିରା ଟିକେ ଅଧିକ କ୍ୱାଣ୍ଟିଟିରେ ଦେଇନେବେ। ଏବଂ ଦେଖନ୍ତୁ, କିଛି କଞ୍ଚା ଲଙ୍କା ଏବଂ କଟା ପିଆଜକୁ ଦେଇନେବା। ତାପରେ କ'ଣ କରିବା, ଡାଲଚିନି, ଲବଙ୍ଗ ଏବଂ ଗୋଲମରିଚ। ଦେଖନ୍ତୁ, ଡାଲଚିନି, ଗୋଲମରିଚ ଏବଂ ଗୋଟିଏ ଅନାସୀ ଫୁଲ ଦେଇନେବା। ଦେଖିବା, ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସେଥିରେ କେଉଁ କେଉଁ ଭେଜିଟେବୁଲ ଗୁଡ଼ିକ ଆଡ଼୍ କରୁଛି। ଗାଜର, ଗ୍ରୀନ୍ ମଟର, ବିନ୍ସ, ଫୁଲକୋବି। ଫୁଲକୋବିକୁ ଆମେ ଅଲଗାରେ ଫ୍ରାଏ କରିକି ଦବା, ଏଥିରେ ଫୁଲକୋବି ଆଡ଼୍ କରିବାନି। ଫୁଲକୋବିଟାକୁ ପରେ ଅଳ୍ପ ତେଲରେ ଛାଣି ନେବା, ଛାଣି ନେଇ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ପିଆଜ ଭଲ ରୂପରେ ଆମର ଫ୍ରାଏ ହେଇ ଆସିଲାଣି। ଆମେ ଏଥର କାଟି ରଖିଥିବା ଭେଜିଟେବୁଲ ଗୁଡ଼ିକ ଦେଇନେବା। ଦେଖନ୍ତୁ, ଗାଜର ଅଳ୍ପ, ଗ୍ରୀନ୍ ମଟର ଏବଂ କିଛି କ୍ୟାପ୍ସିକମ୍। ପ୍ରଥମେ ଆମେ ଗାଜରକୁ ଦେଇନେବା। ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍। ଭଲ ରୂପେ ଆକୁ ଆମେ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଭଲ ରୂପେ ଆକୁ ଆମେ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଯେ ପର୍ଯ୍ୟନ୍ତ ଇଏ ଟିକେ ହାଲକା ବ୍ରାଉନ୍ କଲର୍ ବା ଆର ଗୋଲ୍ଡେନ୍ କଲର୍ ନ ଆସିଛି, ଭେଜିଟେବୁଲ୍ ଗୁଡ଼ିକର କଲର୍ ଚେଞ୍ଜ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ିକ ଜଲ୍ଦି ସ୍ମୁଥ୍ ହେବା ପାଇଁ ବା ସିଝିବା ପାଇଁ ଆମେ କିଛି ଅଳ୍ପ ସଲ୍ଟ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭେଜିଟେବୁଲ୍ ଗୁଡ଼ିକ କଲର୍ ଚେଞ୍ଜ ଆସିଲାଣି। ହେଲେ ବି ଆମେ କ'ଣ କରିବା, ଆକୁ ଆହୁରି ଫ୍ରାଏ ହେବାକୁ ଆଉ 2ରୁ 3 ମିନିଟ୍ ଛାଡ଼ିନେବା। ଏଥିରେ କିଛି ସଲ୍ଟ ଆଡ଼୍ କରିନେବା। ଦେଖନ୍ତୁ, ଯାହାଦ୍ୱାରା କି ଇଏ ଜଲ୍ଦି ପରିବା ଗୁଡ଼ିକ ସିଝିବ। ଆକୁ ମଝି ମଝିରେ ଆମକୁ ଏହିପରି ଭାବେ ଚଲେଇବାକୁ ପଡ଼ିବ। ଭଲ ରୂପେ ଟିକେ ଏପଟ ସେପଟ କରିବେ, ନହେଲେ ତଳ ପଟୁ ଲାଗିଯିବାର ସମ୍ଭାବନା ରହିବ, ଲାଗିଯାଇପାରେ। ଦେଖନ୍ତୁ, ହାଇ ଫ୍ଲେମ୍ରେ ଆକୁ ଆମେ ଏବେ କିଛି ସମୟ କୁକ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, 2ରୁ 3 ମିନିଟ୍ ହେଇଗଲା। ଆକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେବା ବା ଫ୍ରାଏ କରିନେବା କରିବା ପାଇଁ। ଦେଖନ୍ତୁ, ଏବଂ ଏଥିରେ ଆମେ କ'ଣ କରିବା, ମୁଁ କିଛି ମସଲା ବାଟି ରଖିଛି। ଦେଖନ୍ତୁ, ଏଥିରେ ମୁଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟିଏ ସ୍ମୁଥ୍ ପେଷ୍ଟଟେ ବନେଇଛି ଏବଂ ଏଥିରେ ଏବେ ଆଡ଼୍ କରିନେବା ଏବଂ ତାକୁ ଭଲ ରୂପେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଛତୁ, ପନିର ଯାହା ବି କିଛି ଆଡ଼୍ କରିପାରିବେ, ସୁଇଟ୍ କର୍ନ। କିନ୍ତୁ ମୋ ପାଖରେ ଏଗୁଡ଼ିକ ଆଭେଲେବୁଲ୍ ନାହିଁ, ତ ମୁଁ ଏଗୁଡ଼ିକ ଆଡ଼୍ କରୁନି। ଆପଣମାନେ ଚାହିଁଲେ ଏଗୁଡ଼ିକ ସ୍କିପ୍ କରିପାରିବେ ବା ଆଡ଼୍ କରିପାରିବେ ଯଦି ଅଛି। କେବଳ ମୋ ପାଖରେ ଏତିକି ଭେଜିଟେବୁଲ୍ ଥିଲା, ମୁଁ ଏଇଥିରେ ହିଁ ପ୍ରସ୍ତୁତ କରୁଛି ଭେଜ୍ ପଲଉଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ, ଅଦା, ରସୁଣ ଯେଉଁ ମସଲାଟିକୁ ଆମେ ପେଷ୍ଟଟି ଏଥିରେ ଆଡ଼୍ କରିଥିଲେ, ମସଲାଟି ଭଲ ରୂପେ କଷି ହେଇ ଆସିଲାଣି। ଆମେ ଏଥିରେ ଏବେ କ'ଣ କରିବା? ହଳଦୀ ପାଉଡ଼ର ଏବଂ ରେଡ଼୍ କାଶ୍ମୀର ଚିଲି ପାଉଡ଼ର ଦେବା, କେବଳ କଲର୍ ପାଇଁ। ଆପଣ ଏଥିରେ ଚାହିଁଲେ ଦେଇପାରିବେ ବା ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ଚାମଚ ହଳଦୀ ପାଉଡ଼ର ଏଥିରେ ଦେଇଦେଲି ଏବଂ ରେଡ଼୍ ଚିଲି କାଶ୍ମୀର ପାଉଡ଼ର ଏଥିରେ ଗୋଟେ ଚାମଚ ଦେଇଦେଲି। ଆଗରୁ ଆମେ ଏଥିରେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ସବୁଗୁଡ଼ିକ ପେଷ୍ଟ କରିଥିଲେ ଏବଂ କଞ୍ଚା ଲଙ୍କା, ପିଆଜକୁ ମଧ୍ୟ ଫ୍ରାଏ କରିଥିଲେ। ସେହି ହିସାବରେ ଦେଖି ମୁଁ ରାଗ ଯେପରି ଅଧିକ ନ ହେବ, ଗୋଟିଏ ଚାମଚ, ଫୁଲ୍ ଚାମଚ ରେଡ଼୍ କାଶ୍ମୀର ଚିଲି ଦେଇନେଲି କେବଳ କଲର୍ ପାଇଁ। ଏପରି ଭଲ ରୂପେ ଗୋଳେଇ ନେବା ଏବଂ ଆମେ ଏଇ ମସଲାଟି ଯେପରି ପୋଡ଼ି ନଯିବ, ପୋଡ଼ିଗଲେ ଆର ଟେଷ୍ଟ ଖରାପ ଲାଗିବ। ଏଥିରେ କ'ଣ କରିବା? ଅଳ୍ପ ପାଣି କିଛି ଦେଇନେବା। ଦେଖନ୍ତୁ, ଏହିପରି ଭାବେ କିଛି ଅଳ୍ପ ପାଣି ଦେଇନେବେ ଏବଂ ଫ୍ଲେମ୍କୁ ହାଇ ରଖି ତାକୁ ଭଲ ରୂପେ ଗୋଳେଇ ନେବା। ଏବଂ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଚିକେନ ମସଲା ଗୋଟେ ଚାମଚ ଏଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ ଆମେ ଏଥିରେ ଅଧିକ ହେଭି ମସଲାଟା ଭଲ ନୁହଁ, ତ ସେଥିଲାଗି ଏଥିରେ ଚିକେନ ମସଲା ଗୋଟିଏ ଚାମଚ ଆଡ଼୍ କରିଛି। ଦେଖନ୍ତୁ, ଏହିପରି ଭାବେ ଗୋଳେଇ ନେବେ। ଏବଂ ଦେଖନ୍ତୁ, ମୁଁ ଭଲ ରୂପେ ଚାଉଳକୁ ଧୋଇ ସଫା କରି ରଖିଛି। ଭଲ ରୂପେ ଚାଉଳକୁ କ୍ଲିନ୍ କରିନେବେ। ମୁଁ ଏଥିରେ ଯେଉଁ ରୟାଲ ସୋନା ଚାଉଳଟାକୁ ବ୍ୟବହାର କରୁଛି। ଆପଣ ଚାହିଁଲେ ଏଥିରେ ଶ୍ୟାମା ମସୁରୀ ବା ଯେକୌଣସି ଚାଉଳ ନେଇପାରିବେ, କାରଣ ମୁଁ ଏଥିରେ ଚାହିଁଲେ ବିରିୟାନୀ ଚାଉଳ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏବେ ଚାଉଳକୁ ଦେଇନେବା। ଦେଖନ୍ତୁ, ମୁଁ ଚାଉଳ ଦେଇନେଲି। ଆକୁ ଭଲ ରୂପେ ଗୋଳେଇ ନେବା ଭେଜିଟେବୁଲ୍ ଗୁଡ଼ିକ ସହିତ। ଭଲ ରୂପେ ଗୋଳେଇ ଆକୁ 5ରୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଥିରେ ଚାଉଳକୁ ନେଇଥିଲି, ତ ଏହି ମେଜରମେଣ୍ଟ ହିସାବରେ ହିଁ ଆମେ ପାଣି ନେବା। ଚାଉଳ ମୁଁ ଗୋଟେ କଟୋରୀ ଏଥିରେ ନେଇଥିଲି, ପାଣିକୁ 2 କଟୋରୀ ଏଥିରେ ଆମେ ପଲଉରେ ଦେବା। ଦେଖନ୍ତୁ, ମୋର ପଲଉ ଯେଉଁ ଚାଉଳ ପକେଇଥିଲି ପରିବାରେ, ତାକୁ ଭଲ ରୂପେ ଟିକେ ଗୋଳେଇ ନେବା। ଭଲ ରୂପେ ସେ 5ରୁ ଆମେ 10 ମିନିଟ୍ ଛାଡ଼ିଥିଲେ, କୁକ୍ ହେଇ ଆସିଲାଣି ଏବଂ ସେଥିରେ ଏବେ ପାଣି ଦେଇ ନେବା। ଦେଖନ୍ତୁ, ଏଇଥିରେ ମୁଁ ପାଣି ଦେଇ ନେଉଛି। 2 କଟୋରୀ ପାଣି ଦେଇ ନେଉଛି। ଦେଖନ୍ତୁ, ପାଣି 2 କପ୍ କଟୋରୀ ଦେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଏବେ ପାଣି ଆଡ଼୍ କରିନେଲି। ଏବେ ପ୍ଲେଟ୍ଟି ଘୋଡ଼େଇ ନେବା। ଲୁଣ ଏବେ ଆଡ଼୍ କରିବାନି, କିଛି ସମୟ ପରେ, 5-10 ମିନିଟ୍ ପରେ ଲୁଣକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଲଉଟି ପାଖାପାଖି 70% କୁକ୍ ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା? ଯେଉଁ ଫୁଲକୋବିକୁ ଆମେ ଫ୍ରାଏ କରିଥିଲେ, ଫୁଲକୋବି ଦେଇନେବା ଏବଂ ଦେଖନ୍ତୁ, କିଛି ପୋଦିନା ପତ୍ର, ଢେର ସାରା ପୋଦିନା ପତ୍ର।
ମିଣ୍ଟ, ଢେର ସାରା ପୁଦିନା ପତ୍ର, ହରା ଧନିଆ କିଛି ଏହିପରି ଭାବେ ଦେଇନେବେ। ଏବଂ ଦେଖନ୍ତୁ କ'ଣ କରିବେ, ଏହିପରି ଭାବେ ଟିକେ ସାଇଡ୍ କରିନେବେ। ଏହିପରି ଭାବେ ମଝିରେ କିଛି ଦେଶୀ ଘିଅ ଆମେ ଆଡ଼୍ କରିବା। ଦେଖନ୍ତୁ, ଦେଶୀ ଘିଅ ଏହିପରି ଦେଇନେବା। ତାପରେ ଏପରି ଭାବେ ରାଇସ୍ ଗୁଡ଼ିକ ଯେଉଁ ଆମର ରଖିନେବେ ଏବଂ ଆ ଉପରେ ଦେବା। ପୁଣି ଆ ଉପରେ ଦେଶୀ ଘିଅ ପୁରା। ମୁଁ ଏଥିରେ 10 ଟଙ୍କା ବାଲା ଗୋଟିଏ ପ୍ୟାକେଟ୍ ଆଡ଼୍ କରିଛି। ଆପଣ ଚାହିଁଲେ ଆଉ ଅଧିକ ମଧ୍ୟ 2 ଚାମଚ ମଧ୍ୟ ଦେଇପାରିବେ। ମୁଁ ଗୋଟିଏ ଚାମଚ ଦେଖନ୍ତୁ ଦେଇନେଇ ଆକୁ ପୁରା କଭର କରିନେବେ, ଯେପରି ଆର ଯେଉଁ ଭିତରର ଗରମ ଗ୍ୟାସଟା ନ ଯିବ। କ'ଣ କରିବେ, ଏହିପରି ଭାବେ ଗୋଟେ ଛୋଟିଆ ପଥରଟେ ଲଦିଦେବେ। ଦେଖନ୍ତୁ, ଯେପରି ଆର ଗ୍ୟାସ୍ ଚାରି ସାଇଡ଼ରୁ ନ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଅଳେଇଚ ଏବଂ କିଛି ଫୁଲ ବା ଅନାସୀ ଫୁଲ ଯାହା କହିପାରିବେ ଆପଣ। ଏଥିରେ ଜାଇତ୍ରୀ, ଲବଙ୍ଗ ସବୁ କିଛି ନେଇପାରିବେ। ମୁଁ ଏଥିରେ ଲବଙ୍ଗ ଆଡ଼୍ କରିନେଇଛି। ତ ଏହିପରି ଭାବେ ଛୋଟିଆ ଖଣ୍ଡ ଗୋଟିଏ ଡାଲଚିନି, ଏହିପରି ଅନାସୀ ଫୁଲ 2ରୁ 3ଟି ଏବଂ ଅଳେଇଚ 4ରୁ 5ଟି। ଆମେ ଏହାକୁ ହାଲକା ରୋଷ୍ଟ କରି ପାଉଡ଼ର ବନେଇ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଡାଲଚିନି, ଅଳେଇଚ, ଲବଙ୍ଗ ଏବଂ ଯେଉଁ ଫୁଲ, ଅନାସୀ ଫୁଲକୁ ଅଳ୍ପ କିଛି ଅଳ୍ପ ରୋଷ୍ଟ କରି ଆକୁ ମୁଁ ପାଉଡ଼ର ବନେଇ ନେଲି। ଏବଂ ଏବେ ଏଥିରେ ଯେଉଁ ପ୍ଲେଟ୍ କାଢ଼ି ଆମେ ଡେକ୍ଚିରୁ ଏଇଗୁଡ଼ିକ ଆଡ଼୍ କରିନେଇକି ଭଲ ରୂପେ ଗୋଳେଇ ନେବା। ୱାଓ ଫ୍ରେଣ୍ଡସ୍, ଦେଶୀ ଘିଅର ଫ୍ଲେଭର ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ କିପରି ହେଇଛି ଏହାର କଲରଟି। ଦେଖନ୍ତୁ, ଏହିପରି ଭାବେ ଭଲ ରୂପେ ଗୋଳେଇ ନେବେ, ତଳ ପଟୁ ଯେପରି ଲାଗି ନଯିବ। ଦେଶୀ ଘିଅର ଫ୍ଲେଭର ମସ୍ତ ଦେଖନ୍ତୁ। ଏବଂ ଗ୍ୟାସଟି ଅଫ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ଦିନରୁ ମୁଁ ଭିଡ଼ିଓଟି ଛାଡ଼ିନଥିଲି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଆଗକୁ ବଢ଼ାଇବେ। ନମସ୍ତେ, ଜୟ ସୀତାରାମ। ଦେଖନ୍ତୁ ମୋର କିପରି ହେଇଛି ଭେଜ୍ ପଲାଉ, ଚିକେନ ଏବଂ ସାଲାଡ। ନମସ୍ତେ, ଜୟ ସୀତାରାମ।